ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତାଣ୍ଡିକୁଳ ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବିଜେଡି ସଭାପତି ରତ୍ନାକର ନାୟକ, ସଭାନେତ୍ରୀ ସୁଚିସ୍ମିତା ମହାନ୍ତି, ଆଇନଜୀବୀ ପ୍ରକାଶ ପ୍ରଧାନ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଲୋକାଭିମୁଖୀ କାର୍ଯ୍ୟ ବାବଦରେ ଆଲୋଚନା କରିଥିଲେ। ଏହି ଅବସରରେ ତାଣ୍ଡିକୁଳ ସ୍ୱାଧୀନ ସରପଞ୍ଚ ଲୋକନାଥ ମନ୍ତ୍ରୀ ତାଙ୍କ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ମିଶିଥିଲେ। ମନ୍ତ୍ରୀ ଶ୍ରୀ ଦାସ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତର ସମସ୍ତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଦାସ ଉକ୍ତ ପଞ୍ଚାୟତର ସାରଣା ମଠସାହି ଗ୍ରାମରେ ପହଞ୍ଚି ସେମାନଙ୍କ ଗ୍ରାମର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ଗ୍ରାମର ରାସ୍ତା ଉପରେ ପାଣି ଜମୁଥିବାରୁ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଜଳ ନିଷ୍କାସନ ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ମନ୍ତ୍ରୀଙ୍କୁ ଗୁହାରି କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ ଉକ୍ତ ଗ୍ରାମର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ମୁଁ ରତ୍ନାକର ନାୟକ, ସଭାପତି, ବିଜୁ ଜନତା ଦଳ, ବାଲିକୁଦା। ତ ତଣ୍ଡିକୁଳ ପଞ୍ଚାୟତ ନୁହଁ, ସମଗ୍ର ଓଡ଼ିଶାରେ ନବୀନ ବାବୁଙ୍କର ନୀତି ଆଦର୍ଶ, ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ ଅନେକ ଜାଗାରେ ନେତାମାନେ ଦଳରେ ସାମିଲ ହେଉଛନ୍ତି। ତଣ୍ଡିକୁଳ ପଞ୍ଚାୟତର ସରପଞ୍ଚ ସାନ ଭାଇ ଯେ ଶ୍ରୀ ଲୋକନାଥ ମନ୍ତ୍ରୀ, ସେ ମଧ୍ୟ ଜଣେ ଉଦୀୟମାନ ଯୁବକ ଏବଂ ଲୋକଙ୍କର ଅଧିକ କାର୍ଯ୍ୟ କରିବା ପାଇଁ, ସେ ଲୋକଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ ନିର୍ବାଚନ ବେଳେ ତାକୁ ପୂରା କରିବା ପାଇଁ, ଇଏ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସେ ବିଜୁ ଜନତା ଦଳ ହିଁ ଏହାର ଏକମାତ୍ର ବିକଳ୍ପ, ଯେଉଁଥିରେ ସାମିଲ ହେଲେ ଲୋକଙ୍କର ସେବା କରିବାର ସୁଯୋଗ ପାଇବେ ଏବଂ ତାଙ୍କ ନେତୃତ୍ୱକୁ ସାଧାରଣ ଲୋକଙ୍କ ପାଖରେ ପ୍ରତିଷ୍ଠା କରିବାର ଏକ ଅପୂର୍ବ ସୁଯୋଗ ତାଙ୍କ ପାଇଁ ଆସିବ।
ଜିତେନ୍ଦ୍ରନାଥ ବିଶ୍ୱାଳ, ପୂର୍ବତନ ସଭାପତି, ତଣ୍ଡିକୁଳ ସେବା ସମବାୟ ସମିତି। ଆମର ସରପଞ୍ଚ ଲୋକନାଥ ମନ୍ତ୍ରୀ, ସେ ସ୍ୱାଧୀନରେ ଥିଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳ ଆଉ ରଘୁନନ୍ଦନ ଦାସଙ୍କ ପ୍ରତି ଆକୃଷ୍ଟ ହେଇକି ଆଉ ତାଙ୍କର 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ସେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।